Colorful.
ସେ କେମିତି କାନ୍ଦୁଛି ଖାଲି ସିଆନୁ। ଜିଅନ୍ ଏଠି ତାର ଚେଞ୍ଜ କରୁଛନ୍ତି ଏ ମୋବାଇଲର ଏଇଟା ସବୁ ଚେଞ୍ଜ କରୁଛନ୍ତି, କାହିଁକିନା କଲରଫୁଲ୍ ଗୁଡ଼ାକ ସବୁ ଲାଗିବ ଏବେ ତାକୁ ଅଲରେଡ଼ି।
컬러로.
ହଁ, 2.5 month above ହେଲାଣି ସେ, ମିନ୍ସ ତାକୁ ଏବେ ସବୁ କଲର୍ ସବୁ ଠିକ୍ସେ ଭିଜିବଲ୍ ହେଉଥିବ। ତେବେ ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ଟାକୁ କାଢ଼ିବାକୁ ପଡ଼ିବ।
Now she can show little color. So I want to change the doll, colorful doll.
When did you buy this one?
이거 샀잖아.
Ah.
이거 세트야, 세트.
ସେ ପୁରା ଅଲରେଡ଼ି ଏତେ ଦିନ ହେଲାଣି ଏଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡଲ୍ ଗୁଡ଼ାକ ଦେଖି ଦେଖିକି ତାପରେ ଇରିଟେଟ୍ ହେଇଗଲାଣି।
Irritate.
ଚିଟ୍ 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 ଚିଟ୍।
Let me change the colorful.
Colorful. हो ସିଆ야 ସିଆ야 우리 시아 어디야? 어? 아이고.
짜잔, 요거 봐라. 뜨르드 뜨르드.
그건 뭐예요? 토끼?
이거 I think fox,
Maybe.
Fox or deer.
Deer 아니야. No. 네, 못생겼어.
I don't have idea.
못생겼어. 아니야, 귀여워.
Big dog.
아, 이거 black and white? 아니.
Colorful.
ଏ ମୋବାଇଲ ବି ଆଉ ଅଳ୍ପ ଦିନ, ତାପରେ ଆଉ ଟିକେ ଦିନ, ଆଉ କିଛି ଦିନ ଗଲା ପରେ ସିଏ ଏ ଖେଳଣାରୁ ପୁରା ବୋର୍ ହେଇଯିବ। 어, 이거 봐. New. 아니야. 엄마 보이지 마. ସେ ମତେ କେମିତି ଅନଉଛି।
여보, 일로 와.
ହୁଁ। Why is he crying? Oh, colorful, colorful. 아니야, 울지 마. Little play with her. I will finish cooking. Actually, ମୁଁ ଜିଅନଙ୍କର ଏପଟେ ଖାଇବାଟା ବନଉଛି, ସିଆ ଖାଲି କାନ୍ଦୁଛି ଯେ ଯାହା ହଉ ଜିଅନ ପଳେଇ ଆସିଲେଣି ନା, ଟିକେ ସେ ତାକୁ ହୋଲ୍ଡ କରିଦେବେ।
아이고, 씻었어.
씻었어요? ସେ ଏମିତି ଗୋଟେ ପ୍ରିଟେଣ୍ଡ କରିବେ ଯଦି ଗୋଟେ କ'ଣ ହେଇଗଲା।
이거 어디 갔어?
씻었어 only.
패드 어디 갔어?
Huh? Oh, she already here pee, that's why I borrow.
아, 그랬어.
ଜିଅନ୍ କହୁଛନ୍ତି ସାଇନ୍ ମସ୍କେଟ୍ ମୋତେ ଖାଇବା ପାଇଁ କି ଇଚ୍ଛା, ମାନେ ଯେଉଁ ଗ୍ରେପ୍ସଟା ମୁଁ ଦେଖାଉଥିଲି ସେଇଟା ହେଉଛି। ମୁଁ କହିଲି ତୁମେ ଆସିଲା ବେଳକୁ କାହିଁକି କିଣିକି ନେଇକି ଆସିଲନି? ନା, ମୁଁ ସାଙ୍ଗ ହେଇକି ଯିବି, ବାହାରେ ଟିକେ ବୁଲିବି, କିଣିକି ନେଇକି ଆସିବି। ମୁଁ କହିଲି ହଁ, ଟାଇମ୍ ଗୁଡ଼ାକ ତାହେଲେ ପଳେଇ ଯାଉଛି, ସାଙ୍ଗ ହେଇକି ଯିବା ପାଇଁକି ସମୟ ଆଉ ଅଛି। ଏଇନା ଟାଇମ୍ ତଥାପି କେତେଟା ହେଲାଣି? 6ଟା 10 ହେଇଗଲାଣି। ଆମେ ଡିନର୍ କରିକି କେତେବେଳକୁ ଯାଇକି ପୁଣି ସିଆ ସାୱାର ନେଲା ବେଳକୁ 8ଟା, 8:30। ତ ସେ ବା ଏବେ ଶୀତ ଦିନଟା ବି ନା ଜଲ୍ଦି ପୁରା ଇଏ ହେଇଯାଉଛି।
Totally.
2 hours before I change diaper.
완전히 꽉 찼어.
Every 2 hour one time I check already and change also. If see one time also pees, she just yang yang yang.
아니, 씻길까? 아니, 이따 샤워할 거니까.
아니야, 지금 씻으지 마.
맛있어.
ଜିଅନଙ୍କର ରାଇସ୍ ଆଉ 3 ମିନିଟ୍ ରହିଲା। 3 ମିନିଟ୍ ପରେ ତାକୁ 10 ମିନିଟ୍ ରେଷ୍ଟ ଦିଆହେବ। ଏଠି ମୁଁ ଗୋଟେ ତରକାରୀ ବନଉଛି। ତାର ଟମି ଟାଇମ୍ ଚାଲିଛି ନା, ତା ବାବା ଆସିଲା ପରେ ସବୁବେଳେ ଟିକେ ଟମି ଟାଇମ୍ ଆଉ ଟିକେ ତାର ଚାଲିବ। ପ୍ଲସ୍ ମର୍ଣ୍ଣିଂ ଟାଇମ୍ରେ ବି ମୁଁ ତାକୁ ଟମି ଟାଇମ୍ ଦିଏ, କିନ୍ତୁ ବେଶୀ ନାହିଁ, 2ରୁ 3 ମିନିଟ୍। ଏବେ ବି ସେଇ 2ରୁ 3 ମିନିଟ୍ ଏଇନା ଦିଆହେବ, ତାପରେ ସରିଲା। ଆଉ ସେ କୋକୋମାମ୍ ମୁଭିଂ କରିପାରୁନି। ମୁଁ ଓଡ଼ିଆରେ କହୁଛି, କିଛି ବୁଝିପାରିବେ। ବେବୋ, କୋକୋମାମ୍ is not moving. 너무 귀여워। ସେ କେମିତି ପଡ଼ିଛି ସେଠି, ପେଟେଇଛି।
저기 걸렸어.
ଓହୋ।
Stopped.
The what is this? 거북이 어디야? 거북이?
କବୁଗି ହେଉଛି କ'ଣ କହିଲେ ସାଙ୍ଗମାନେ? କଇଁଚ। କଇଁଚର କୋରିଆନ୍ ନେମ୍ ହେଉଛି କବୁଗି। ଆସିଲା ଏଠି। ତାର ବାଥ୍ ଟାଇମ୍ରେ ଆମେ ଏଇଟା ୟୁଜ୍ କରୁ ଆକ୍ଚୁଆଲି। ଏ ତିନିଟା କଇଁଚ ତା ପାଇଁ କିଣା ହେଇଥିଲା ବାଥ୍ ଟାଇମ୍ରେ, ତା ବାଥ୍ ଟବ୍ରେ ପଡ଼େ। ସେ ପୁରା ଆଶ୍ଚର୍ଯ୍ୟ ହେଇକି ଅନଉଛି, କ'ଣ କରୁଛନ୍ତି ଏମାନେ? ସାଙ୍ଗମାନେ, ଜିଓନ ଆସିକି ଏଇନା ପହଞ୍ଚିଲେ। ଆମେ ଟିକେ ବାହାରିଛୁ ହସ୍ପିଟାଲ ସିଆର ରେଗୁଲାର ଚେକଅପ୍ ପାଇଁ। ତ ତାର ଆଜି ଥିଲା ଡେଟ୍। ସିଏ ଜମା ଥୟ ହଉନି, ଜମା ଥୟ ହଉନି ସେ ପିଲା। ସେ ଖାଲି ଗୋଡ଼ ଛଟା, ତାର ହାତ ଛଟି, ସେ ଗୋଟେ ତାର ଖେଳିବାରେ ଲାଗିଛି। ମୁଁ ତାକୁ ସେଥିପାଇଁ ପ୍ୟାଣ୍ଟଟା ମୋତେ 5 ମିନିଟ୍ ଲାଗିଲାଣି ଏ ଡ୍ରେସ୍
시아야,
ପିନ୍ଧିବାକୁ।
시아야,
ଆଚ୍ଛା, ତ ବାପାଙ୍କୁ ଦେଖି ସାରିଲା ପରେ ତ ଆହୁରି ଆଉ।
아빠다, 파파.
ମାନେ ବିଶ୍ୱାସ କରିବେନି, ସକ୍ସଟା ଗୋଟେ ପିନ୍ଧେଇଲା ବେଳକୁ ସେ ଆଉ ଗୋଟେ ସକ୍ସକୁ ଗୋଇଠା ମାରିକି ପୁରା ଫୋପାଡ଼ି ଦଉଛି ଯେ ମାନେ କହିବାର ନାହିଁ। ହେଲା, ଆଡ଼ିକି ଆଡ଼ିକି ସେ ଯେତେ ବଡ଼ ହେଇଯିବ ସେତେ ଟଫ୍ ହବ ତାକୁ ଡ୍ରେସ୍ ପତ୍ର ସବୁ ପିନ୍ଧିବା ପାଇଁକି। କାହିଁକି ନା ଆଗରୁ କ'ଣ ସେ ସାଇଲେଣ୍ଟରେ ରହୁଥିଲା, ହେଲା, ତାକୁ ଜଣାପଡ଼ୁନଥିଲା। ଏବେ
왜 그거 입혀? 신격 그거 왜?
아니야, I want to this socks.
뭐가 달라?
This is pinky pinky is not looking good. So pink. ଛିଆ ମାମା, ଟିକେ ଥୟ ଧର। ଜମା ସେ ଗୋଟେ ପିଲା। ଦେଖ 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 ତାକୁ, ଦେଖ ତାକୁ। ତା ବାବା ସାଡ଼ୁ ଆସିକି କହୁଛନ୍ତି, ହେଁ, ତମକୁ ମୁଁ 5 ମିନିଟ୍ ଆଗରୁ କଲ୍ କରିଥିଲି, ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ। 5 ମିନିଟ୍ରେ ମୁଁ ତାକୁ ରେଡ଼ି କରି ମୁଁ ରେଡ଼ି ହେଇ ପୁରା ତଳକୁ ପଳେଇଥାନ୍ତି, ହେଲା। ସେଇଠୁ ପୁଣି ମୁଁ ଅଲମୋଷ୍ଟ ତାକୁ ରେଡ଼ି ବି କରିଦେଇଥିଲି, କିନ୍ତୁ ସେ ଫାଇନାଲ୍ ଷ୍ଟେଜ୍ରେ କ'ଣ କଲା ନା ଡାଇପରରେ ଛୁଚୁ କରିଦେଲେ, ଛୁଚୁ କରିଦେଲେ, ଆଁ ଛୁଚୁ କରିଦେଲେ। ଆମେ ଆସିକି ବାସ୍ ହସ୍ପିଟାଲରେ ବସିଛୁ। ଆମ ସିଆ କେମିତି ପେଟେଇଛି ଏଠି। ସେ ସବୁବେଳେ ଏଇଠି ଏମିତିକା ପେଟେଇଥିବ ମୋ ପେଟ ଉପରେ, ଜମା ରହିବନି ସେ। ଦେଖୁନ କେମିତି ସେ ଅନଉଛି। ସେ ଜାଣିନି ତାର ଯେ ଆମେ ହସ୍ପିଟାଲ ତାକୁ ନେଇକି ହେଇଛୁ। ଏଇନା ଗୋଟେ ଇଞ୍ଜେକ୍ସନ୍ ଫୋଡ଼ା ହେଲା ପରେ ନାଇଁ, ଆଜି ଇଞ୍ଜେକ୍ସନ୍ ନାହିଁ, ଆଜି ଭ୍ୟାକ୍ସିନ୍ କିଛି ନାହିଁ ତାର। ସେ ଡକ୍ଟରଙ୍କୁ ଦେଖିଦେଲା ମାନେ ଚିଡ଼ଚିଡ଼ି ହେବ। ଏପର୍ଯ୍ୟନ୍ତ ସିଏ ଭାବିବା ଭିତରେ ସେ ଡକ୍ଟର ହେଉଛନ୍ତି ତାର ଶତ୍ରୁ। ସିଆ କେମିତି ସେ ଅନଉଛି ଆଜି, କେମିତି ବହୁତ କଷ୍ଟରେ ଟୋପିଟାକୁ ତାକୁ ପିନ୍ଧେଇଛି, କ୍ୟାପ୍ଟାକୁ। ଭାରି ଅଖାଡ଼ୁଆ ଲାଗିଲାଣି ତାକୁ, କେମିତି ସେ କାଢ଼ିଦେବ।
뭐가 안 돼. 뭐가, 뭐, 왜?
ଚିନ୍ତାଗ୍ରସ୍ତ ଅବସ୍ଥାରେ ସେ।
뭘?
Actually ସାଇଡ଼୍ରେ ଛୁଆ ଗୁଡ଼ାକ ଯେଉଁ କାନ୍ଦୁଛନ୍ତି, ସେ ଚାମ୍ବର ଭିତରୁ ବାହାରିଲା ବେଳକୁ ସେ ପୁରା ଡରି ଯାଉଛି।
저도?
ସେଠି ଗୋଟେ ଛୁଆଟା କେମିତି ବସି ଟିଭି ଦେଖୁଛି।
물 줘?
Actually ଆମ ନମ୍ବର ବହୁତ ହି ଲେଟ୍ରେ ଅଛି, ମାନେ 30 ଜଣ ଖଣ୍ଡେ ଅଛନ୍ତି ଆମ ପୂର୍ବରୁ। କାହିଁକିନା ଏଠି ଆଗ ବୁକିଂ କରିବାକୁ ପଡ଼େ, ବଟ୍ ଆମେ ଆଜି ବୁକିଂ କରିଥିଲୁ, କିନ୍ତୁ ଲେଟ୍ରେ କରିଥିଲୁ, ଆଉ ସେଥିପାଇଁ ଆମର ବହୁତ ଲେଟ୍ରେ ଅଛି। କିନ୍ତୁ ଏପର୍ଯ୍ୟନ୍ତ କେହି ଲୋକ ନାହାନ୍ତି ବେଶୀ, ମାନେ ଦୁଇ ଚାରି ଜଣ ହିଁ ଲୋକ ଅଛନ୍ତି। ତ ଯଦି ହୁଏ ସେ ଆମକୁ ମାନେ ଛାଡ଼ିଦେବେ ବୋଧେ। ଯଦି କେହି ନଥିବେ, ଲୋକ ନଥିବେ, ଆଉ କ'ଣ ଲାଷ୍ଟରେ ଆମେ ଥିବୁ, ମାନେ ଆମେ ପଳେଇବୁ, ମାନେ ଭିତରକୁ ଯିବୁ। ସେଇଆ ମୁଁ ଡାଉଟ୍ରେ ରହୁଛି, କାହିଁକିନା ଜଣକ ପରେ ଜଣେ ଆସିଯାଉଛନ୍ତି। ତ 6ଟା ହେଇଗଲାଣି ଟାଇମ୍, 6:30 ହେଲା। ତ ଜଲ୍ଦି ଟିକେ କାମ ସାରିଦେଇ ଗଲେ ଭଲ ହେବ, କିନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦିନ ଯାକ ମୋ ପାଖରେ ରହି ରହି ସେ ବୋରିଂ ହେଇଗଲାଣି। ଯା, ତୋ ବାବାଙ୍କ ପାଖକୁ ଟିକେ ପଳା। ଗଲା ଗଲା ଆଉ ଗଲା ଆଉ ଗଲା ଆଉ ଷ୍ଟାର୍ଟ ହେଇଗଲା ତାର ଆଉ।
괜찮아.
ସେ ଟୋପିଟା କଢ଼ା ହବ।
벗겨.
ହଁ, ଫାଇନାଲି ଫାଇନାଲି ସକ୍ସେସ୍।
아니, 쪽쪽이 줘.
ଭାଇ, ଆଜି ହେଇପାରିବ କି ନାହିଁ କି ଜାଣେ, ଜଣଙ୍କ ପରେ ଜଣେ କ'ଣ ଆସିଯାଉଛନ୍ତି। ସେଠି ଜଣେ ଆସିକି ବସିଛନ୍ତି, ସେପଟେ ଜଣେ ଆସିକି ଠିଆ ହେଇଛନ୍ତି। ତ ଦେଖିବା। ତ ସାଙ୍ଗମାନେ, ଘରେ ଆସିକି ଜଷ୍ଟ ପହଞ୍ଚିଲି ଆଉ ଥ୍ୟାଙ୍କସଫୁଲି ଆମର ଜଲ୍ଦି ହେଇଗଲା ହେଲା, ମାନେ କେହି ଏତେ ଲୋକ ଆସିଲେନି। ତାପରେ 2 ଜଣ ବାସ୍ ଆସିଥିଲେ। ତାପରେ ଆମର ଥାର୍ଡ଼ ନମ୍ବରରେ ଆମେ ଦେଖେଇଥିଲୁ ଡକ୍ଟରଙ୍କୁ। ତ ସିଆ ଫାଇନ୍ ପୁରା, ତାର କିଛି ସେମିତିକା ପ୍ରୋବ୍ଲେମ୍ ନାହିଁ। ମେନ୍ ତାର କ'ଣ କହିଲେ, ଯେଉଁ ସ୍କିନ୍କୁ ସ୍କିନ୍ ଟଚ୍ ହେଇକି ଏଠି ଗୋଟେ ପିଙ୍କ କଲର୍ର ପଳେଇ ଆସିଥିଲା, ମାନେ ନର୍ମାଲି ଛୁଆଙ୍କର ଯେମିତିକା ହେଇଯାଏ ଚବି ସକାଶୁ, ତ ସେଥିପାଇଁ ତାର ସେମିତିକା ହେଇଥିଲା। ମୋତେ ଟିକେ ଡାଉଟ୍ ରହିଲା ଆଉ ସେଥିପାଇଁ ମୁଁ ଡକ୍ଟରଙ୍କୁ ଦେଖେଇଦେଲି। ତ ସେମିତିକା ସେ କହିଲେ କି ତମ ଘର ମାନେ ଆମ ହୋମ୍ଟା ହେଉଛି ବେଶୀ ଗରମ ଅଛି। ମୋତେ ଏତେ ଶୁଣିକି ହସ ଲାଗିଲା, ମାନେ ବାହାରେ ରାତିରେ ମାଇନସ୍ ପଳାଉଛି, ଆମ ଘରେ ବଏଲର୍ ଆମେ ଅନ୍ କରିଦେଇଛୁ ଅଲରେଡ଼ି। ଆମ ଘର ଟେମ୍ପରେଚର୍ ଏଇନା ଥିବ କେତେ କହିଲେ, 22ରୁ 23 ପାଖାପାଖି ରହୁଛି କି 21 ବି ବେଳେବେଳେ ରହୁଛି। ତ ସେଥିରେ ସେ କହିଲେ କି ତୁମେ ଗରମରେ ରଖୁଛ ଛୁଆକୁ। ମୁଁ ଆଉ କ'ଣ କହିବି, ମୁଁ ଚୁପଚାପ ପୁରା ମୁଁ କହିଲି ହଉ ହଉ, ଏବେ ଏଥରକ ଆମର ବାଲକୋନି ଖୋଲା ହବ ଆଉ। ମାନେ ତାକୁ ଏତେ ଗରମ ଗରମରେ ଏମିତିକା ସ୍ୱେଟ୍ ହେଇକି ଝାଳ ହେଇକି ତାର ଏଇଗୁଡ଼ାକ ସବୁ ଟିକେ ରେଡ଼୍ ରେଡ଼୍ ହେଇଯାଉଛି। ତ ସେଇଟା ହେଉଛି ଜିନିଷ, ଆଉ କିଛି ସେମିତିକା ପ୍ରୋବ୍ଲେମ୍ ନାହିଁ। ତ ମୁଁ ଯାହା ଡରୁଥିଲି ସେମିତି ଡରିବାର କୌଣସି କାରଣ ନାହିଁ। ବାକି ଜିଓନ ବାବୁ କ'ଣ କରିଛନ୍ତି ନା, ଆମ ଦୁଇ ଜଣଙ୍କୁ ଛାଡ଼ି ଦେଇକି ସେ ତଳେ ସିଏ ପଳେଇଛନ୍ତି ଟିକେ ଫ୍ରୁଟ୍ସ ଆଣିବା ପାଇଁକି। ସେ କାଲି ମୋତେ କହୁଥିଲେ, ମୁଁ ଏତେ ଆଉ ଧ୍ୟାନ ଦେଲିନି। ତାପରେ ସିଆକୁ ପ୍ରବଳ ଭୋକ ଲାଗିଥିଲା, ମାନେ 2 ଆୱାର୍ସ 3 ଆୱାର୍ସ ପୂର୍ବରୁ ସେ ଖାଇଥିଲା। ସେଥିପାଇଁ ମୁଁ କହିଲି ନାଇଁ, ମୋତେ ଛାଡ଼ିଦିଅ ଘରେ, ମୁଁ ଡିନର୍ ପ୍ଲସ୍ ପ୍ରିପେୟାର କରିବି ଆଉ ସିଆକୁ ବି ଖୁଆଇଦେବି। ତ ଏମିତିକା ହେଇକି ସିଆର ମୋର ପଳେଇ ଆସିଲୁ। ସେ ଯାଇଛନ୍ତି ଆଣିବା ପାଇଁକି। ମୁଁ ଯାଉଛି ତାଙ୍କ ଡିନରଟା କ'ଣ ବନେଇଦିଏ। ମୁଁ ଆଜି ଦିନ ଯାକ ଭାତ ଖାଇନି, ମୋତେ ବହୁତ ଟାୟାର୍ଡ଼ ଲାଗୁଛି ବି। ତେବେ ମୋର ଭାତ ଅଛି, ଭାତ ବନେଇ ଦେଇକି ଯାଇଥିଲି, ଭାତ ଏଇଠି ଥୁଆ ହେଇଛି। ତ ସେଇ ଭାତ ତା ସହିତ ଡାଲି ଫ୍ରିଜରେ ଥୁଆ ହେଇଛି, କାଲିର ଡାଲି। ଆଉ କିଛି ଗୋଟେ ଭଜା କରିବା ପାଇଁ ପଡ଼ିବ ମୋତେ ଏଇନା, ତ କରିଦେଇକି ଖାଇବା। ଆଉ ଭାରି ଲେଜି ଲେଜି ଲାଗୁଛି କାହିଁକି ମେନ୍ ଲେଜି କ'ଣ କହିଲେ, ମୁଁ ଯେଉଁ ଖାଇନି ଆଜି ଦିନ ଯାକ, ମୋତେ ଟିକେ ଟାୟାର୍ଡ଼ ଲାଗୁଛି। ଆଉ ଇଚ୍ଛା ଥିଲା ବାହାରେ ଖାଇଦେଇକି ଆସିବା ପାଇଁ କି, ତାପରେ ପୁଣି କହିଲି ନା, ଗୋଟେ ବାହାରେ ଭଲ ଲାଗୁନି, ଆଜି ଗୋଟେ ଭାତ ଖାଇବା, ଆଜି ଗୋଟେ ଓଡ଼ିଆ ଖାଇବା ଗୋଟେ ଖାଇବା ପେଟ ଭରିକି। ଆଉ ସେଇଥିପାଇଁ ଭାତ ଡାଲି ଆଉ ଗୋଟେ କ'ଣ ଗୋଟେ କରିବା ଆଉ ଦେଖିବା। ଆଉ କେମିତିକା ଭଦ୍ର ବ୍ୟକ୍ତି ଭଳିଆ ଏଠି ପଡ଼ିଛି ସିଆ। ସିଆନୁ, ହଁ, କେତେ ଶାନ୍ତ ଭାବରେ ସେ ପଡ଼ିଛି ସେତିକି, ଗୋଟେ ଜମା କାନ୍ଦେନି ଛୁଆଟା। ତ ବାବା ତାକୁ ଏଠି ଝୁଲେଇ ଦେଇକି ଯାଇଛନ୍ତି କୁଆଡ଼େ ସେପଟେ କ'ଣ କାମ କରିବାକୁ। କ'ଣ ସେ ସେଠି କରୁଛନ୍ତି କି ଜାଣି। ହୁଁ, କ'ଣ ହେଇଛି? ଏମିତି ସୁନା ପିଲା ଭଳିଆ ସିନା ଟିକେ ଖେଳିଲେ ଦିନ ଯାକ ମୋର କେଜି କାମ ହେଇଯାନ୍ତା। ହଁ, ସବୁବେଳେ କାନ୍ଦିବ ନାଇଁ? ଜିଅନ୍ ସେଠି ବୁଲି ସୁଗର କରୁଛନ୍ତି, ମାନେ ସେଗ୍ରିଗେଟ୍ କରୁଛନ୍ତି ସବୁ ଯାକ ପ୍ଲାଷ୍ଟିକ୍ ପେପର, ଏଗୁଡ଼ାକ ସବୁ ଫୋପଡ଼ିବା ପାଇଁ ଯିବେ ନା କ'ଣ?
어떻게?
ହୁଁ।
시험을 놀고 있어?
ହୁଁ, ଏଠି ଆପେଲ ଆଉ ସାଇନ୍ ମସ୍କେଟ୍। ଏଠି ରହିଲା କ'ଣ ଗ୍ରେପ୍ସଟା। ମାନେ ବିଶ୍ୱାସ କରିବେନି ସାଙ୍ଗ, ମାନେ ଏ ଗ୍ରେପ୍ସ ହେଉଛି ଏତେ ମିଠା ଲାଗେ, ମାନେ ମୋତେ ଲାଗୁଛି ଚିନି ଠାରୁ ବି ଅଧିକ ମିଠା ଲାଗୁଛି। ହେଲେ ଯାହାର ଡାଇବେଟିସ୍ ଥିବ ୟାକୁ ଖାଇଲେ ପୁରା ସ୍ୱର୍ଗକୁ ଚାଲିଯିବେ, ଏତେ ମାନେ ମିଠା। ମୁଁ କେବେ ବି ଏମିତିକା ଟାଇପ୍ର ଗ୍ରେପ୍ସ କେବେ ଟ୍ରାଏ କରିନଥିଲି। ଏଠି ଆସିକି ଫାର୍ଷ୍ଟ ଟାଇମ୍ କୋରିଆରେ ଦେଖୁଛି ଆଉ ଏଠି ଟ୍ରାଏ ବି ଫାର୍ଷ୍ଟ କଲି। ମୁଁ ଆକ୍ଚୁଆଲି ଗ୍ରେପ୍ସ ମାନେ ପସନ୍ଦ କରେନି, ତ ମୁଁ ଜମା ଖାଉନଥିଲି ଆଗରୁ। ତାପରେ ଗୋଟେ ଦିନ କ'ଣ ପାଇଁ ଗୋଟେ ଏମିତିକା ମୋ ଶାଶୁ ପାଟିରେ ଦେଇଦେଲେ ଗୋଟେ, ମୁଁ କହିଲି ଏଇ କ'ଣଟା କି ଏତେ ବଢ଼ିଆ ଲାଗୁଛି। ତା ସେଇ ଦିନଠାରୁ ଖାଇବା ଷ୍ଟାର୍ଟ କଲି। କେତେଟା ପ୍ୟାକେଟ୍ ଅଛି ବେ? ତିନିଟା ଅଛି ବୋଧେ। ହୁଁ, ଏଇଟା ଗୋଟେ ଛୋଟଟା ଆଉ ଏଠି ଦୁଇଟା। ଆଉ ଗୋଟେ ଭିନେଗରରେ ପକେଇଦେବା ଆଗ। 1 ଟେବଲ୍ ସ୍ପୁନ୍ ଖଣ୍ଡେ ଭିନେଗର କେବଳ, ବେଶୀ ନାହିଁ। ବାସ୍, ତ ପଡ଼ିଥା, 5 ମିନିଟ୍ ପରେ ତୋ କଥା ବୁଝା ହବ। ଏଠି ଗୋଟେ ଗଳିଗଲା। ଏଇଠି ଏଇଟା ନା ଟିକେ ନରମ ହେଇଯାଇଛି, ଚଳିବ।
ସିଏ ତା ଜେଜେବାପାଙ୍କ ସହିତ କଥା ହଉଛି।
할아버지 안녕하세요.
쉬어요. 우리 시아 할아버지 기억나지?
아이고, 신나서요.
아이고.
아이고 아이고, 저봐, 손 봐봐, 손 봐봐, 기억한다잖아. 이 새끼. 그래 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 그래. 그래, 아이고 고생했어.
네.
네, 안녕하세요, 아빠.
들어가라. 어, 그래 모나야.
아니에요.
응, 그래 들어가라.
네. 어, 알았어.
ବାବା ତାକୁ ପଚାରୁଛନ୍ତି, ମୁଁ ଜେଜେବାପା, ତୁ ମତେ ମନେ ରଖିଛୁ ନା ନାହିଁ? ଏତିକି କହିଲା ବେଳକୁ ସିଏ ହାତ ଫାତ ହଲେଇକି ପୁରା ଆକ୍ରାନ୍ତ। ସାଙ୍ଗମାନେ, ବେବୋ, who is ବାଇଆ?
방해가 없는데 왜 바이아를 찾아?
ଆକ୍ଚୁଆଲି ସିଏ ଏଇଠି ଦୁଷ୍ଟ ହଉଥିଲା, ମୁଁ ଏମିତିକା ମିଛରେ କହିଲି କି
발 치워봐, 발 치워봐. 잠깐만.
ହେଇଯୋ ହେଇଯୋ ହେଇଯୋ। ମୁଁ ଏଠି ମିଛରେ କହିଲି କି ଆଉ ବାଇଆ ଆସିଲୁ ଆସିଲୁ ହେଲା। ଜିଓନ ଭାବୁଛନ୍ତି ବାଇଆ ଗୋଟେ ଖରାପ ୱାର୍ଡ, ଆଉ ମୁଁ ତାଙ୍କୁ ଡାକୁଛି ବାଇଆ କହିକି। କହୁଛନ୍ତି ମୁଁ ବାଇଆ, ମୁଁ ବାଇଆ। ମାନେ ସାଢେ ପୁରା ବାଲକୁନି ଥିଲେ, ଦୌଡ଼ିକି ଆସି ଝଗଡ଼ା କରୁଛନ୍ତି ମୋ ସହିତ। ୟବୋ, who is ବାଇଆ?
뚱.
What ତୁମ?
뚱.
ତୁମେ।
뚱.
ନିଜେ ବାଇଆ ନିଜେ।
뚜메.
ବାଇଆ।
뚜메 바이야.
କଣ? ତୁମେ ବାଇଆ।
뚜메 바이야.
영찬이 ବାଇଆ।
모나 바이야.
ଅଛ ଗୋଟେ ପିଲା, ମାନେ ତାଙ୍କ ଆଗରେ ଯଦି କିଛି ଗୋଟେ ନୂଆ ୱାର୍ଡ ମୁଁ ୟୁଜ୍ କରିବି, ଓଡ଼ିଆ ୱାର୍ଡ, ସେ ସବୁବେଳେ ଭାବେ କି ମୁଁ ଗୋଟେ କିଛି ଖରାପ କଥା କହିଦଉଛି ବୋଲି ତାଙ୍କୁ। ନାନ ଦେଖି ଦଉଛୁ ନା? Nothing. ବାଇଆ ବାଇଆ is ଖିଅ, you know.
ବଜେଇ ଦିବି ଗୋଟେ।
ହଁ।
ବଜେଇ ଦିବି କୋତେ।
ମୁଁ ବଜେଇଦେବି ଦିଟା। ଆମକୁ ବି ଆସେ, ମତେ ବି ଆସେ। ଏଇନା ଆସିକି 8:15 ହେଲାଣି। ସିଆନୁ ଏଠି ଶୋଇକି ନାଟକ କରୁଛନ୍ତି। ସିଆର ଏବେ ଗାଧ ଟାଇମ୍ ହେଇଗଲାଣି, ସିଏ ଗାଧୋଇବା ପାଇଁକି ଯିବ।